ନୀଳାଦ୍ରିନାଥଂ ଜଗତାମଧୀଶಂ ଚିଦ୍ହಂ ସ୍ୱରୂପଂ ଶରଣ୍ମୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ, ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଅପୂର୍ବ ଦର୍ଶନ ଏବଂ ଅରୁଣସ୍ତମ୍ଭ ଚକଡ଼ାରୁ ଆମେ ଦର୍ଶନ କରୁଛେ। ଅନେକ ଭକ୍ତମାନେ ଦର୍ଶନ ସାରି କେହି କେହି ଫେରୁଛନ୍ତି, ଆଉ କେହି କେହି ଭକ୍ତ ଦର୍ଶନ ପାଇଁ ଯାଉଛନ୍ତି। ଏବଂ ଦେଖନ୍ତୁ, ବୋଝରେ ମହାପ୍ରସାଦ ଆସିଲେ ଶ୍ରୀମନ୍ଦିର ଭିତରୁ ବାହାରିକିରି। ଅତି ସୁନ୍ଦର ଦର୍ଶନ କରୁଛେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏବଂ ମହାପ୍ରଭୁଙ୍କର ଇଏ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କଲେ। ପୂର୍ବରୁ ପତାକା ଲାଗି ଦର୍ଶନ ମଧ୍ୟ କରିଛେ ଏବଂ ନିଶ୍ଚିତ ଭାବରେ ମହାକାର୍ତ୍ତିକ ମାସରେ ଏ ଯେଉଁ ଦର୍ଶନ ଏ ଦୁର୍ଲଭ, କିନ୍ତୁ ମହାପ୍ରଭୁଙ୍କର କୃପାରୁ ଜୟ ଜଗନ୍ନାଥ ଟିଭିରେ ଆମେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ସକାଳୁ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ, ସନ୍ଧ୍ୟା ସମୟରେ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛନ୍ତି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଦେଖନ୍ତୁ, ଏଠି ମହାପ୍ରସାଦ ବୋଝରେ ମହାପ୍ରସାଦ ଧରିକିରି ଜଣେ ବୋଝିଆ ଭାଇ ଆସୁଛନ୍ତି ମନ୍ଦିର ଭିତରୁ ଏବଂ ଯେତେବେଳେ ସେ ମାର୍ଗକୁ ପଳେଇ ଆସିଛନ୍ତି, ସେଇ ପାଖାପାଖି ତାଙ୍କର ସେ ଯେଉଁ ଲୋକଙ୍କୁ ସଂସ୍ପର୍ଶରେ ଆସୁଛନ୍ତି, ଆହା, ସେ ମହାପ୍ରସାଦର ଯାହା ମାର୍ଗରେ ଯାହା ସଂସ୍ପର୍ଶରେ ପଳେଇ ଆସନ୍ତି ସେ ମଧ୍ୟ ଧନ୍ୟ ହେଇଯାଏ। କାରଣ ମହାପ୍ରସାଦର ଏତେ ମହିମା ଏଠି। ଯାବତ କରେ ମତ ପ୍ରସାଦମ, ଭଗବାନ କହୁଛନ୍ତି ଯାବତ କରେ ମତ ପ୍ରସାଦମ, ମୋର ପ୍ରସାଦ ଯିଏ ହାତରେ ଧରିଛି, ମାନେ ମହାପ୍ରସାଦକୁ କେବଳ ଯିଏ ହାତରେ ଧରି ଦେଇଛି ସିଏ ମଧ୍ୟ ନାରାୟଣ, ସାକ୍ଷାତ ନାରାୟଣ ସ୍ୱରୂପ, ଚତୁର୍ଭୁଜ ନାରାୟଣ। ଭଗବାନ କହୁଛନ୍ତି ଭକ୍ତଗଣ, ବିଦ୍ୱାନ ବ୍ରାହ୍ମଣଗଣ ତାଙ୍କୁ ସାକ୍ଷାତ ନାରାୟଣ ରୂପରେ ଦର୍ଶନ କରିବେ, ସାକ୍ଷାତ ନାରାୟଣ ରୂପରେ ପୂଜା କରିବେ। ତେଣୁ ଦେଖନ୍ତୁ, ଯାବତ କରେ ମତ ପ୍ରସାଦ, ଏତେ ମହିମା ମହାପ୍ରସାଦର, ମହିମାମୟ ମହାପ୍ରସାଦ, ମହିମାମୟ ଇଏ କ୍ଷେତ୍ର। ପୂଜା ପଣ୍ଡା ସାମନ୍ତ ମହାଭାଗ ଆସିକରି ଉପସ୍ଥିତ ହେଲେଣି ପ୍ରଭୁଙ୍କର ସନ୍ନିଧିରେ। ଇଏ ସଂକେତ ହେଉଛି ଯେ ଆଉ ଖୁବ୍ କମ୍ ସମୟ ଭିତରେ ସନ୍ଧ୍ୟା ଆଳତୀ ଆମେ ଦର୍ଶନ କରିବା। ତେଣୁ ଇଏ ବିବିଧ ଦର୍ଶନ, ପ୍ରତ୍ୟେକ ଦର୍ଶନ ଦୁର୍ଲଭ ଦର୍ଶନ, କିନ୍ତୁ ଆମ ପାଇଁ ମହାପ୍ରଭୁ କୃପା କରିକିରି ସୁଲଭ କରିଦେଇଛନ୍ତି। କଳିଯୁଗରେ ଇଏ ସବୁ ସୁଲଭ ହେବା ଇଏ ମହାପ୍ରଭୁଙ୍କର କୃପା। ଯାହା ହେଉଛି ଦେବତାଙ୍କ ପାଇଁ ଦୁର୍ଲଭ, କିନ୍ତୁ ମନୁଷ୍ୟଙ୍କ ପାଇଁ ସୁଲଭ ମହାପ୍ରଭୁଙ୍କର କୃପାରୁ। ସେଥିପାଇଁ ଦେବତାମାନେ କୁହନ୍ତି ପ୍ରଭୁଙ୍କୁ, ପ୍ରଭୁ ମନୁଷ୍ୟଟିଏ କରିଦିଅନ୍ତୁ, ମୋତେ ମଣିଷଟିଏ କରିଦିଅନ୍ତୁ।
ଇଏ ହେଉଛି ଭାବ। ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ। ତ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଅଶରଣ ଶରଣ, ଦୀନବନ୍ଧୁ, କୃପା ସିନ୍ଧୁ। ଭକ୍ତମାନେ ମଧ୍ୟ ତାଙ୍କର ଦର୍ଶନ କରିବା ପାଇଁ ଅନେକ ଭକ୍ତମାନଙ୍କର ଭିଡ଼ ଧାଇଁ ଆସୁଛନ୍ତି। ପାଦ ଆଜି ଆଗକୁ ଆଗକୁ ପାଦ ବ୍ୟାକୁଳ, ହସ୍ତ ମଧ୍ୟ ବ୍ୟାକୁଳ। ପ୍ରଭୁଙ୍କ ଆଗରେ ଛିଡ଼ା ହେଇକରି ହାତ କେମିତି, ହାତ କହୁଛି ମୁଁ କେମିତି ପ୍ରଭୁଙ୍କ ସମ୍ମୁଖକୁ ଯେତେବେଳେ ଯିବି ହାତ ଯୋଡ଼ି ହେଇଯିବି। ଆଉ ପତିତ ପାବନଙ୍କୁ ଦେଖି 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 ଦେଇକିରି ହାତ ଦୁଇଟା ମନକୁ ମନ ଉପରକୁ ଉଠି ଯାଉଛି। ପାଦ କହୁଛି ମୁଁ ମଧ୍ୟ ବ୍ୟାକୁଳ ହେଲାଣି, କାରଣ ମୋତେ ଶୀଘ୍ର ନେଇ ଚାଲ, ମୁଁ କେତେବେଳେ ଗରୁଡ଼ ସ୍ତମ୍ଭ ପଛପଟେ ଛିଡ଼ା ହେବି। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ତେଣୁ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ସମସ୍ତେ ବ୍ୟାକୁଳ ଏବଂ କେତେବେଳେ ପ୍ରଭୁଙ୍କର ଦର୍ଶନ କରିବେ, କେତେବେଳେ ପ୍ରଭୁଙ୍କର ଦର୍ଶନ କରିବେ, ଏଇ ରହିଛି ଭାବ। ଏବଂ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗିକିରି ରହିଛି। ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। କେତେବେଳେ ଆମେ ଦେଖିବୁ, କେତେବେଳେ ଦର୍ଶନ କରିବୁ ମହାପ୍ରଭୁଙ୍କୁ, କେତେବେଳେ ଦର୍ଶନ କରିବୁ। ଅପୂର୍ବ ଦର୍ଶନ ପ୍ରଭୁଙ୍କର ମଧ୍ୟ ଯେତେବେଳେ ଭକ୍ତ ଦେଖନ୍ତୁ କେତେ ଭିଡ଼ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତ ଭିଡ଼, କାରଣ ଇଏ ଧର୍ମ ମାସ କାର୍ତ୍ତିକ ମାସ, ଏଇଟା ହେଉଛି ଭିଡ଼ ମାସ। ଆଉ ଏ ମାସରେ ଯେତିକି ଲୋକ ଆସନ୍ତି ଦର୍ଶନ କରିବା ପାଇଁ କଳ୍ପନା ବାହାରେ ଭକ୍ତମାନେ ଆସନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ଏବଂ ବଡ଼ଦାଣ୍ଡରେ ଦେଖନ୍ତୁ ଜନସମୁଦ୍ର। ବଡ଼ଦାଣ୍ଡରେ ପବିତ୍ର କାର୍ତ୍ତିକ ମାସ ସାରା ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆମେମାନେ ଦର୍ଶନ କରୁଛେ। ପ୍ରତ୍ୟେକ ଦିନ ସକାଳେ ହବିଷାଳୀ ମାଆମାନଙ୍କର ଚଉରା ପୂଜା ଏବଂ ସନ୍ଧ୍ୟା ସମୟରେ ଆକାଶ ଦୀପ ଉଠିବାର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କ ଠାରୁ ଆମେ କାର୍ତ୍ତିକ ମାହାତ୍ମ୍ୟ ମଧ୍ୟ ଶ୍ରବଣ କରୁଛେ। ଆଜି ହେଉଛି ଯମ ଦ୍ୱିତୀୟା ବା ଇଏ ଦିନକୁ ଭାତୃଦ୍ୱିତୀୟା ବୋଲି କୁହାଯାଏ। ତେଣୁ ଆଜି ଏକ ଅପୂର୍ବ ଦିନ। ଏଇ ଦିନରେ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଅନେକ ଭକ୍ତ ଆସିଛନ୍ତି। ଏପଟେ ତୋରଣ ମହାଲକ୍ଷ୍ମୀଙ୍କର ଦର୍ଶନ କରୁଥିଲେ ଆମେ। ତ ଆଜି ହେଉଛି ଯମ ଦ୍ୱିତୀୟା। ଦିବସେ ଅସ୍ମିନି ଯମାଦୀନାମ ପୂଜନମ ଭବତି। ଆଜି ଦିନର ମହତ୍ଵ କ'ଣ ନା, ଆଜି ଦିନର ମହତ୍ଵ ହେଉଛି ଯେ ଆଜି ଯେତେବେଳେ ମାନେ ଆଜି ଯମଙ୍କର ପୂଜା, ତ ଆଜି ଦିନର ମହତ୍ଵ କ'ଣ, ଯାହାକୁ ଭାତୃ ଦ୍ୱିତୀୟା ବୋଲି କୁହାଯାଏ, ଭାଇ ଦୁଜ ବୋଲି କୁହାଯାଏ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳନ କରାଯାଉଥିବା ଏଇ ଯେଉଁ ପର୍ବ, ଇଏ ଆକୁ ଯମ ଦ୍ୱିତୀୟା ବୋଲି କୁହାଯାଏ। ଆଉ ଇଏ ଦୀପାବଳିର ଠିକ ଦେଖିବେ 2 ଦିନ ପରେ ପାଳନ କରାଯାଏ। ଦୀପାବଳିର 2 ଦିନ ପରେ ଏ ପର୍ବଟି। ଆଉ ଏଇ ପର୍ବଟି ଭାଇ ପ୍ରତି ଭଉଣୀର ଗୋଟେ ଅତୁଟ ସ୍ନେହକୁ ଇଏ ଅଭିବ୍ୟକ୍ତ କରିଥାଏ, ଯାହାକୁ କି ଆମର କୁହାଯାଏ କ'ଣ, ଭାଇ ଦୁଜ ବୋଲି କୁହାଯାଇଥାଏ, ଆମର ଯମ ଦ୍ୱିତୀୟା ବୋଲି, ଭାତୃ ଦ୍ୱିତୀୟା, ଏହିପରି ଭାବରେ ଏହାର ନାମ। ଏବଂ ପୌରାଣିକ ମାନ୍ୟତା କ'ଣ ରହିଛି, ଇଏ ଦିନଟିର ମହତ୍ଵ କ'ଣ ରହିଛି, କାରଣ ଇଏ ଦିନଟିର ମହତ୍ଵ କ'ଣ, ମହିମା କ'ଣ, ଆମେ ସମସ୍ତେ ଜାଣିବା ଦରକାର। ପୂର୍ବ କାଳରେ କାର୍ତ୍ତିକ ଶୁକ୍ଳ ଦ୍ୱିତୀୟାରେ ଯେତେବେଳେ ଯମୁନା, ଯମୁନା ହେଉଛନ୍ତି କିଏ ନା ଯମରାଜାଙ୍କର ଭଉଣୀ, ଯମଙ୍କର ଭଉଣୀ ହେଉଛନ୍ତି ଯମୁନା। ଆଉ ଯମରାଜାଙ୍କୁ ସ୍ୱଗୃହରେ ସତ୍କାର କରି ଭୋଜନ କରେଇଥିଲେ। ଆଉ ସେଇଦିନ ନର୍କର ଜୀବମାନଙ୍କୁ ଯାତନାରୁ ମୁକ୍ତ କରିକିରି ତୃପ୍ତ କରାଯାଇଥିଲା। ସେମାନେ ପାପମୁକ୍ତ ବା ସମସ୍ତ ବନ୍ଧନରୁ ମୁକ୍ତ ହୋଇକିରି ସ୍ୱ ଇଚ୍ଛାରେ ସନ୍ତୋଷ ହୋଇକିରି ରହିଲେ। ଆଉ ସେମାନେ ସମସ୍ତେ ମିଶିକିରି ଯେତେବେଳେ ଯମଲୋକର ସୁଖ ପାଇଁ, ଯମଲୋକର ସୁଖ ପାଇଁ ଏଇ ତିଥିରେ ଏକ ମହାନ ଉତ୍ସବ ପାଳନ କଲେ, ଯାହା ତିନି ଲୋକରେ ଯମଦ୍ୱିତୀୟା ନାମରେ ବିଖ୍ୟାତ।
ତେଣୁ ଯେଉଁ ତିଥିରେ ଯମୁନା ଯମରାଜାଙ୍କୁ ସ୍ୱଗୃହରେ ଭୋଜନ କରାଇଥିଲେ, ସେଇ ତିଥିରେ ଯେଉଁ ମନୁଷ୍ୟ ନିଜ ଭଉଣୀର ହାତରୁ ଉତ୍ତମ ଭୋଜନ କରନ୍ତି, ମାନେ ଭଉଣୀ ଘରକୁ ଯିବେ, ଭଉଣୀ ହାତରୁ ଭଉଣୀ ହାତ ରନ୍ଧା ଭୋଜନକୁ ଉତ୍ତମ ରୂପରେ ଭୋଜନ କରିବେ, ସେମାନଙ୍କୁ ଉତ୍ତମ ଭୋଜନ ସହିତ ଧନ ପ୍ରାପ୍ତି ହୋଇଥାଏ ଏବଂ ଯମଦଣ୍ଡ ମିଳିନଥାଏ ବୋଲି ଗୋଟେ ବିଶ୍ୱାସ ରହିଛି। ବିଧି କ'ଣ ନା, ବୁଦ୍ଧିମାନ ବ୍ୟକ୍ତି ଏହି ତିଥିରେ ନିଜ ଗୃହରେ ଭୋଜନ ନ କରି ଭଉଣୀ ହାତ ତିଆରି ଉତ୍ତମ ପୁଷ୍ଟିକର ଭୋଜନକୁ ସ୍ନେହରେ ଗ୍ରହଣ କରିବା ଉଚିତ ତଥା ଭଉଣୀମାନଙ୍କୁ ବିଧି ଅନୁସାରେ ବସ୍ତ୍ର, ଅଳଙ୍କାର ଇଏ ସବୁ ଦେବା ଉଚିତ। ନିଜ ଭଉଣୀ ନଥିଲେ ମଧ୍ୟ, ନିଜ ଭଉଣୀ ଯଦି ନାହାନ୍ତି, କକା, ମାମୁଁ, ମାଉସୀ କିମ୍ବା ମିତ୍ରର ଭଉଣୀ ଗୃହକୁ ଯାଇକରି ମଧ୍ୟ ଏହି ବିଧି ପାଳନ କରାଯିବା ଉଚିତ। କାରଣ ଭଉଣୀ ଭାଇକୁ ଶୁଭ ଆସନରେ ବସେଇକିରି ନିଜେ ସ୍ପର୍ଶ ନ କରି ଅନ୍ୟ ଦ୍ୱାରା ହାତ ଗୋଡ଼ ଧୋଇଦେବା ପରେ ଇଏ ଗନ୍ଧାଦିରେ ସମ୍ମାନ ପୂର୍ବକ ଇତ୍ୟାଦି ଇତ୍ୟାଦି ବ୍ୟଞ୍ଜନ ଯେଉଁ ରହିଥାଏ, ଅନ୍ନ, ଡାଲି, ରୁଟି, ଏସବୁ ଅନ୍ୟ ମିଠା, ପୁରୀ, ଲଡ଼ୁ, ଏ ପ୍ରକାର ନାନା ପ୍ରକାରର ବ୍ୟଞ୍ଜନ, ଏସବୁ ବ୍ୟଞ୍ଜନ ଭାଇକୁ ପରସି ଦେଇଥାନ୍ତି। ଆଜି ଗୋଟେ ଅପୂର୍ବ ପର୍ବ, ଯାହାକି କ'ଣ ନା ଭାଇ ଭଉଣୀକୁ ଅନ୍ନବସ୍ତ୍ର ଇତ୍ୟାଦି ଦେଇକରି ଚରଣ ସ୍ପର୍ଶ କରିକିରି ଆଶୀର୍ବାଦ ପ୍ରାପ୍ତ କରିବେ। ଏ ଯେଉଁ ବିଧାନ ରହିଛି ଭାତୃ ଦ୍ୱିତୀୟା, ଏ ଦିନଟିରେ ଯଦି ଭାଇ ଭଉଣୀ ଘରକୁ ଯାଇକିରି ଭଉଣୀର ହାତ ପରସା, ଭଉଣୀର ହାତ ରନ୍ଧା ବ୍ୟଞ୍ଜନକୁ ଭୋଜନ କରନ୍ତି, ତେବେ କଲ୍ୟାଣ ହୋଇଥାଏ। ତେଣୁ ଆଜି ଏକ ଅପୂର୍ବ ଦିନ, ଯାହାକୁ ଯମ ଦ୍ୱିତୀୟା ବୋଲି କୁହାଯାଇଥାଏ। ଏବଂ ଏଇ ଯମ ଦ୍ୱିତୀୟାରେ କ'ଣ ହେଇଥାଏ, ଯାହା ଅତି ସୁନ୍ଦର ଭାବରେ ଆପଣ ଦେଖିବେ। ଆଜି ଯମ ଦ୍ୱିତୀୟାରେ ମଧ୍ୟ ଅନେକ ତ ପର୍ବ ରହିଛି, କିନ୍ତୁ ଏ ଯମ ଦ୍ୱିତୀୟାର ଅନେକ ମହତ୍ଵ ରହିଥିଲେ ମଧ୍ୟ ଇଏ ତଥା ଭାରତୀୟ ପରିବାରରେ ଇଏ ଗୋଟିଏ ଦୃଢ଼ ପରମ୍ପରା, ଇଏ ଏକ ଅପୂର୍ବ ପର୍ବ, ଯାହାକି ଆପଣ ଦେଖିବେ ଏକକ ପରିବାରର ପ୍ରତ୍ୟେକ ସଦସ୍ୟ ନିଗୂଢ଼ ପାରିବାରିକ ସ୍ନେହ ଆଉ ପ୍ରେମ ବନ୍ଧନରେ ଆବଦ୍ଧ ଏଇ ଦିନଟିରୁ ଜଣାପଡ଼େ। ଭାତୃଦ୍ୱିତୀୟା ଗୋଟେ ଭାଇ ପ୍ରତି ଭଉଣୀର କର୍ତ୍ତବ୍ୟ, ଭଉଣୀ ପ୍ରତି ଭାଇର କର୍ତ୍ତବ୍ୟ। ଇଏ ଆମର ଯେତକ ପର୍ବପର୍ବାଣୀ ରହିଛି, ତାହା ମଧ୍ୟ ଆମର ଏକକ ପରିବାରକୁ ମଧ୍ୟ ଇଏ ଦେଖେଇଥାଏ, ଆମର ଯେଉଁ ପରମ୍ପରା ରହିଛି। ଏବଂ ସେଇ ଏକକ ପାରିବାରିକ ସ୍ନେହ ପ୍ରେମ ବନ୍ଧନରେ ଆବଦ୍ଧ ଏଇ ଯେଉଁ ବଳିଷ୍ଠ ବନ୍ଧନମାନଙ୍କ ମଧ୍ୟରେ ଭାଇ ଭଉଣୀ ମଧ୍ୟରେ ଥିବା ଯେଉଁ ସ୍ନେହର ବନ୍ଧନ, ସେ ହେଉଛି ଅନ୍ୟତମ। ଭାଇ ଭଉଣୀ ଏଇ ଯେଉଁ ପବିତ୍ର ବନ୍ଧନକୁ ନେଇକିରି ଦେଖିବେ ଆମର ଗୋଟେ ପାଳିତ ଗୋଟେ ପର୍ବ, ତାର ନାମ ହେଉଛି ଯମ ଦ୍ୱିତୀୟା, ଯାହାକି ଆଜି ଏବଂ ଯାହାକୁ ଭାତୃଦ୍ୱିତୀୟା ବୋଲି ମଧ୍ୟ ଆମେ କହିଥାଉ। ତେଣୁ ଯୁଗେ ଯୁଗେ ପ୍ରଭୁଙ୍କର ଲୀଳା ମଧ୍ୟ ଏଇ ବନ୍ଧନ ମହତ୍ଵକୁ ନେଇକରି ପ୍ରତିପାଦିତ କରିଛି ଯୁଗେ ଯୁଗେ। ଆଉ ମହାପ୍ରଭୁଙ୍କର ଦେଖନ୍ତୁ, ପ୍ରଭୁ ମଧ୍ୟ ନିଜେ ଭଉଣୀକି ସଙ୍ଗରେ ଧରି ବସିଛନ୍ତି ରତ୍ନ ସିଂହାସନରେ। ସେଠି ଭାଇ ଅଛନ୍ତି, ଭଉଣୀ ଅଛନ୍ତି, କିନ୍ତୁ ପତ୍ନୀ ଅଛନ୍ତି ଅଲଗା, କିନ୍ତୁ ଭଉଣୀ ଅଛନ୍ତି ସଙ୍ଗତରେ। ତେଣୁ ଭାଇ ଭଉଣୀର କେଉଁଠି ସ୍ଥାନ ଦେଖନ୍ତୁ, ଭାଇ ଭଉଣୀକି କେଉଁଠି କେଉଁ ସ୍ଥାନରେ ରଖିଛନ୍ତି ମହାପ୍ରଭୁ। କର୍ପୂର ଲାଗି ହେଲେଣି, ଖୁବ୍ କମ୍ ସମୟ ଭିତରେ ଆଳତି ଦର୍ଶନ କରିବା, ସନ୍ଧ୍ୟା ସମୟର ଆଳତି। ଆପଣମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି କେତେବେଳେ ଆଳତି ହେବ, ଆମେ ଦର୍ଶନ କରିବୁ। ଏବଂ ବଡ଼ଦାଣ୍ଡର ମଧ୍ୟ ଭିଡ଼, ସେଇ ଭିଡ଼ କେଉଁଥିପାଇଁ ନା ଆଳତି ଦର୍ଶନ କରିବା ନିମନ୍ତେ ଭିଡ଼। ନିଶ୍ଚିତ ଭାବରେ ଖୁବ୍ କମ୍ ସମୟ ମଧ୍ୟରେ ଆମେ ଆଳତି ଦର୍ଶନ କରିବା। ତ ଏଇ ଯେଉଁ ଭାଇ ଭଉଣୀକି ନେଇକରି ପରମ୍ପରା, ଇଏ ସ୍ୱତନ୍ତ୍ର ପରମ୍ପରା। ଏବଂ ଏଇ ଯେଉଁ ପରମ୍ପରା, ତାକୁ ଭାତୃଦ୍ୱିତୀୟା ବୋଲି କୁହାଯାଇଥାଏ। ସତ୍ୟଯୁଗରେ ମା ଲକ୍ଷ୍ମୀ ବଳି ରାଜାଙ୍କୁ ଭାତୃ ରୂପରେ ରାକ୍ଷୀ ବାନ୍ଧି ଶ୍ରୀ ନାରାୟଣଙ୍କୁ ବଳିଙ୍କ ଦ୍ୱାରପାଳ ପଣରୁ ମୁକ୍ତ କରିଥିଲେ। ଏବଂ ତ୍ରେତୟା ଯୁଗରେ ଆଦର୍ଶ ଭାଇ ଭଉଣୀ ଥିଲେ ପ୍ରଭୁ ଶ୍ରୀରାମ ଏବଂ ଶାନ୍ତା। ଯଦି ରାମଚନ୍ଦ୍ରଙ୍କର ଭଉଣୀଙ୍କ ସମ୍ପର୍କରେ ଖୁବ୍ କମ୍ ବର୍ଣ୍ଣନା ମିଳେ, ତଥାପି ରାମଚନ୍ଦ୍ରଙ୍କର ଭଉଣୀ ହେଉଛନ୍ତି କିଏ ନା ଶାନ୍ତା। ଏବଂ ଶାନ୍ତା ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ବଳରାମ, ଭଉଣୀ ହେଉଛନ୍ତି ସୁଭଦ୍ରା। ଏବଂ ସ୍ୱୟଂ ଶ୍ରୀକ୍ଷେତ୍ରରେ କଳିଯୁଗରେ ମଧ୍ୟ ଚତୁର୍ଦ୍ଧାମୂର୍ତ୍ତି ରୂପରେ ବିଜୟ କରିଛନ୍ତି ମହାପ୍ରଭୁ।
ଏଇ ଯେଉଁ ଭାଇ ଭଉଣୀଙ୍କର ଇଏ ଅତୁଟ ବନ୍ଧନର ପର୍ବ ଭାବରେ ଆମେ ରକ୍ଷାବନ୍ଧନକୁ ପାଳନ କରିଥାଉ। ରକ୍ଷାବନ୍ଧନ ସର୍ବଜନ ବିଦିତ, କିନ୍ତୁ ସେଇଭଳି ଆଉ ଗୋଟିଏ ପର୍ବ, ଇଏ ଆଉ ଗୋଟିଏ ପର୍ବ ଯାହାର ନାମ ହେଉଛି ଭାୟା ଦୁଜ ବୋଲି ଅନ୍ୟ ମାନେ ହିନ୍ଦୀ ଭାଷୀମାନେ କହିଥାନ୍ତି, କିନ୍ତୁ ଭାଇ ଦୁଜ, କିନ୍ତୁ ଇଏ ହେଉଛି ଭାତୃଦ୍ୱିତୀୟା ଆମର ଭାଇ ଦୁଜ। କିନ୍ତୁ ଏଇ ପର୍ବର ବିଭିନ୍ନ ପ୍ରାଦେଶିକ ନାମ ରହିଛି। ପଶ୍ଚିମବଙ୍ଗରେ ଇଏ ପର୍ବ ହେଉଛି କ'ଣ ନା ଭାଇ ଫୋଟୋ ଭାବରେ ପରିଚିତ। ଆମ ପ୍ରଦେଶରେ ଏହା ଭାତୃଦ୍ୱିତୀୟା ବୋଲି ଆମେ କହିଥାଉ। ଓଡ଼ିଶାରେ ଆମର ଭାତୃଦ୍ୱିତୀୟା ବା ଯମ ଦ୍ୱିତୀୟା ଭାବରେ ପାଳିତ ହୋଇଥାଏ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଇଏ ପର୍ବତକୁ କହନ୍ତି ଭାଇ ଜିଉନ୍ତିଆ ଏବଂ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଇଏ ପର୍ବକୁ କ'ଣ କହନ୍ତି ନା ଭାୟା ଦୁଜ ନାମରେ ପରିଚିତ। ତେଣୁ ଗୋଆ, ମହାରାଷ୍ଟ୍ର ଇଏ ଭାଇ ବୀଜ ରୂପରେ ପାଳିତ ହୋଇଥାଏ ଇଏ ପର୍ବ। ତେଣୁ କାର୍ତ୍ତିକ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ଏଇ ଯେଉଁ ପର୍ବ, ଏଇ ପର୍ବରେ ଭଉଣୀମାନେ ଭାଇ କପାଳରେ ତିଳକ ଲଗେଇକିରି ବନ୍ଦାପନା କରିକିରି ଭାଇମାନଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଥାନ୍ତି। ଆଜି ଗୋଟେ ପବିତ୍ର ଦିନ, ଅପୂର୍ବ ଦିନ, ତ କର୍ପୂର ଲାଗି ସମ୍ପନ୍ନ ହୋଇଛନ୍ତି। ଆପଣ ଆମେମାନେ ଦର୍ଶନ କରୁଛେ ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରଭୁଙ୍କର ସନ୍ନିଧିରୁ ସିଂହାସନ ତଳକୁ ଆସିଛନ୍ତି। ତେଣୁ ଆଉ କାହିଁ ବିଳମ୍ବ କରିବା? ଆମେମାନେ ତ ଦେଖୁଛେ ପରିବେଶ, ଆଜି ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି କେତେବେଳେ ଆମେ ଆଳତୀ ଦର୍ଶନ କରିବୁ। ଉପସ୍ଥିତ ସେଇ ମୁହୂର୍ତ୍ତ ଆଜି ସମସ୍ତେ ଦେବତାମାନେ ପ୍ରତୀକ୍ଷା କରିଛନ୍ତି, ମନୁଷ୍ୟମାନେ ପ୍ରତୀକ୍ଷା କରିଛନ୍ତି କେତେବେଳେ ଆମେ ଆଳତୀ ହେବ, ଆଳତୀ ଦର୍ଶନ କରିବୁ। କାରଣ ଆଳତୀ ଦର୍ଶନରେ ମୁକ୍ତି। ଆଳତୀର ଏତେ ମହିମା ରହିଛି, ଅଗ୍ନି ଶିଖା ସହିତ ଶ୍ରୀ ବିଷ୍ଣୁଙ୍କର ଆଳତୀ ଯେଉଁମାନେ ଦର୍ଶନ କରନ୍ତି ତାଙ୍କୁ ଭଗବାନଙ୍କର ବୈକୁଣ୍ଠ ଲୋକ ପ୍ରାପ୍ତ ହୋଇଥାଏ। କିନ୍ତୁ ଏତେ ସବୁ ଠିକ୍, କିନ୍ତୁ କାର୍ତ୍ତିକ ମାସର ଏ ମହିମାକୁ କିଏ ବା ବର୍ଣ୍ଣନା କରିପାରିବ? କାର୍ତ୍ତିକ ମାସର ଯେଉଁ ଧର୍ମ ଆମେ କରିଥାଉ, ସେ ପୁଣ୍ୟ, ସେ ଧର୍ମ କେତେବେଳେ କ୍ଷୟ ହୁଏ ନାହିଁ। ଧରନ୍ତୁ ଆମେ ପାପ କଲେ ଆମର ପୁଣ୍ୟ ଖର୍ଚ୍ଚ ହେଲା, ପୁଣ୍ୟ ଆମେ କରୁଛେ ଆମର ପାପ ନଷ୍ଟ ହେଲା, ଇଏ ହେଉଛି ବିଧାନ। ତେଣୁ ଆଳତୀ ଦର୍ଶନ କରିବା ପ୍ରଭୁଙ୍କର ସଙ୍ଗୀତମୟ ପରିବେଶରେ, ଆନନ୍ଦର ସହିତ ସଙ୍ଗୀତମୟ ପରିବେଶରେ ଆଳତୀ ଦର୍ଶନ କରିବା। ଆସନ୍ତୁ, କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଗୁରାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, ପ୍ରଭୁଙ୍କର ପୂର୍ବ ଦର୍ଶନ, ଆଳତି ଦର୍ଶନ କରୁଥିଲେ। ଆଉ ଆଳତି ଦର୍ଶନ କରିସାରିବା ପରେ ଆମକୁ ସତେ ଯେପରି ଅପୂର୍ବ ଆନନ୍ଦ ପ୍ରାପ୍ତି ହେଲା। ଏବଂ ମାନେ ଭକ୍ତମାନେ ପ୍ରଭୁଙ୍କର ଆଳତି ଦର୍ଶନ କରିସାରିବା ପରେ, ଦର୍ଶନ କରିସାରିବା ପରେ ଭକ୍ତଙ୍କୁ ପରମ ସମ୍ପଦ ପ୍ରାପ୍ତ ହେଇଗଲା ପରି ଲାଗିଥାଏ। ଆହା, କାରଣ ଭକ୍ତର ସମ୍ପଦ, ଭକ୍ତର ସର୍ବସ୍ୱ, ଭକ୍ତର ଧନ, ଜୀବନ ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜୀବର ଜୀବନ, ଅଗତିର ଗତି ସେଇ ପରମ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଭକ୍ତ ବଡ଼ଦାଣ୍ଡରେ ଦୁଇ ହାତକୁ ଉପରକୁ ତୋଳି ଦେଇକରି ମହାପ୍ରଭୁଙ୍କର କଳା କଳା ଶ୍ରୀମୁଖ, କଳା ଶ୍ରୀମୁଖ, ଚକା ଚକା ଆଖିକୁ ଦର୍ଶନ କରୁଛନ୍ତି। ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କରିଦିଏ ମୋହ। ହେ ମହାପ୍ରଭୁ, ଆପଣଙ୍କ ଆଖିରେ ଆଖି ମିଶିଗଲେ ଆଖିରେ ଆଖି ଲୁହ ପଳେଇ ଆସେ। ଆହା, ମହାପ୍ରଭୁଙ୍କର ଆଖିକୁ ଦେଖନ୍ତୁ, ରଙ୍ଗା ଅଧରକୁ ଦେଖନ୍ତୁ। ଇଏ ମହାପ୍ରଭୁଙ୍କର ଯେଉଁ ଚକା ଚକା ଆଖି, ବିସ୍ଫାରିତ ରଙ୍ଗା ଅଧର, ମହାପ୍ରଭୁ ହସୁଛନ୍ତି। ହସ ନୁହେଁ ସତେ ଅମୃତ ସିନ୍ଧୁ, ଝରିଲେ ଜୁରେଇ ମାରିବ ବନ୍ଧୁ, ଚାହାଣୀ ଛୁରୀକୁ ବଳିଆ ସାଣ, ଚାଲିଗଲେ ଥରେ ଭେଦେ ପରାଣ। ମହାପ୍ରଭୁଙ୍କର ସେ ହସ, ସେ ଚକା ଚକା ଆଖି, କଳା ଶ୍ରୀମୁଖ। ମହାପ୍ରଭୁ ଦେଖନ୍ତୁ, ମଲ୍ଲି ମାଳ, ତୁଳସୀ ମାଳ, କେତେ ମାଳ ପ୍ରଭୁ ଭକ୍ତ ଆଣିକିରି ପ୍ରଦାନ କରିଛନ୍ତି। ତୁଳସୀ ମାଳ ଇଏ ମାଳ ନୁହଁ, ଇଏ ଭକ୍ତମାନଙ୍କର ଜଞ୍ଜାଳ ଦୁଃଖକୁ ମହାପ୍ରଭୁ ମାଳ ରୂପରେ ନିଜ ଗଳାରେ ଧାରଣ କରିଛନ୍ତି। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦୟ ଅଛନ୍ତି ବହି। ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦୟ ଅଛନ୍ତି ଭରି, ଚକା ନୟନକୁ କି ଶୋଭା ଦିଶୁଚି, ଚକା ନୟନକୁ କି ଶୋଭା ଦିଶୁଚି, କାଳନ୍ଦୀ ଜଳେ କି ଆସେ ଲହରୀ, ଭଜ ନୀଳାଚଳ ବିହାରୀ, ଭବ ସିନ୍ଧୁ ଯେବେ ହୋଇବୁ ପାରି, ଭଜ ନୀଳାଚଳ ବିହାରୀ। ମହାପ୍ରଭୁଙ୍କର ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ଏପଟେ ଶ୍ରୀମନ୍ଦିରକୁ ଦର୍ଶନ କରନ୍ତୁ। ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଦେଶରେ ପତିତ ଶିଖରରେ ନୀଳଚକ୍ର ଉପରେ ପତିତ ପାବନ ନେତ। ଆଉ ଇଏ ପ୍ରଭୁଙ୍କର ଇଏ ବାନାର ନାମ ହେଉଛି ପତିତ ପାବନ। ଆଉ ଯେଉଁ ପତିତ ପାବନ ବାନା ପ୍ରଭୁ ଉଡ଼ାଉଛନ୍ତି, ଇଏ ବିଶ୍ୱରେ ସବୁଠୁ ବଡ଼ ବାନା। ୟାଙ୍କଠାରୁ ବଡ଼ ଧ୍ୱଜା, ବଡ଼ ବାନା ଆଉ କାହାର ନୁହଁ। ସେଥିପାଇଁ ତୁଳସୀ ଦାସଜୀ ମହାରାଜ ଯେତେବେଳେ ଆସିଲେ କ୍ଷେତ୍ରକୁ, ଦେଖିଦେଲେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ବିରାଟ ବଡ଼ ଶ୍ରୀମନ୍ଦିରର, ବିଶାଳକାୟ ଶ୍ରୀମନ୍ଦିରର, ଇଏ ଅଦ୍ଭୁତ ପରମ ଆଶ୍ଚର୍ଯ୍ୟ ଶ୍ରୀମନ୍ଦିରର ଶିଖରରେ ଉଡ଼ୁଥିବା ପତିତ ପାବନ ନେତକୁ ଯେତେବେଳେ ଦର୍ଶନ କରିଛନ୍ତି ତୁଳସୀ ଦାସଜୀ ମହାରାଜ, କହିଲେ ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାଣା। ଯାହାଙ୍କର ପତିତ ପାବନ ବଡ଼ ବାନା, ଯାହାଙ୍କର ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାଣ। ଯାହାଙ୍କର ଯଶକୁ କବିମାନେ ବେଦ ସନ୍ଥ ପୁରାଣ ଗାନ କରୁଛନ୍ତି, ସେ ପ୍ରଭୁ ହେଉଛନ୍ତି କିଏ ନା ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେତେ ଭକ୍ତ ଆସୁଛନ୍ତି ସମସ୍ତେ କହିବେ ପ୍ରଭୁ ଆପଣ ହେଉଛନ୍ତି ମୋର ସ୍ୱାମୀ। ଯିଏ ଆସିବ ସିଏ କହିବେ ପ୍ରଭୁ ଆପଣ ହେଉଛନ୍ତି ମୋର ସର୍ବସ୍ୱ, ଆପଣ ହେଉଛନ୍ତି ମୋର ସ୍ୱାମୀ, ମୋର ଗତି ମୁକ୍ତି, ମୋର ପ୍ରାଣ ଆପଣ, ଆପଣ ପ୍ରଭୁ। ଆପଣଙ୍କ ଛଡ଼ା ଆପଣଙ୍କୁ ଛାଡ଼ିଦେଲେ ଆଉ କିଏ ଅଛି? ହେ ମହାପ୍ରଭୁ, ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ହେ ଭକ୍ତବତ୍ସଳ ହରି, ଆପଣ ହିଁ ମୋର ସର୍ବସ୍ୱ, ଆପଣ ହିଁ ମୋର ସର୍ବସ୍ୱ ପ୍ରଭୁ। ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ନୀଳଚକ୍ର ପତିତ ପାବନ ବାନା, ଆଜି ଧଳା ରଙ୍ଗର ପତାକା। ଏବଂ ଏପଟେ ପତିତ ପାବନଙ୍କର ଆଳତି ଦର୍ଶନ କଲେ। ଆଳତି ଦର୍ଶନ ପରେ ପରେ ଦେଖୁଛନ୍ତି ଆଉ ଟିକେ ନାକୁ ଭିଡ଼ କମିଲା, କାରଣ ଭକ୍ତ ପ୍ରତୀକ୍ଷା କରିଥିଲେ ଆମେ ମଧ୍ୟ ଆଳତି ଦର୍ଶନ କରିବୁ। ଆଳତି ଦର୍ଶନ କରିବା ପାଇଁ କିଏ ବା ନ ଚାହିଁବ, ଆଉ ପୁଣି ପ୍ରଭୁଙ୍କର ଆଳତି, ଜଗନ୍ନାଥଙ୍କର ଆଳତି। ତେଣୁ ତାଙ୍କର ଦର୍ଶନ କରିବା ଦ୍ୱାରା, ତାଙ୍କ ଆଳତି ଦର୍ଶନ କରିବା ଦ୍ୱାରା, ତାଙ୍କ ଭକ୍ତଙ୍କ ସଙ୍ଗ କରିବା ଦ୍ୱାରା ତାପରେ ତ ଆମେ ପ୍ରଭୁଙ୍କୁ ପାଇବା। ତେଣୁ ମହାପ୍ରଭୁଙ୍କର ତତ୍ତ୍ୱକୁ ବୁଝିବା, ମହାପ୍ରଭୁଙ୍କର ମାନେ ପ୍ରଥମେ ମହାପ୍ରଭୁଙ୍କୁ ଜାଣିବାକୁ ହେଲେ ପ୍ରଭୁଙ୍କର ଭକ୍ତି କରିବାକୁ ପଡ଼ିବ। କାରଣ ପ୍ରଭୁ କହୁଛନ୍ତି, ମୁଁ ଯାହା ଉପରେ କୃପା କରିବି ସିଏ ହିଁ କେବଳ ମୋତେ ଜାଣିପାରିବ। କାରଣ ଅର୍ଜୁନଙ୍କୁ ଭଗବାନ କହିଲେ, ମୋତେ ସମସ୍ତେ ଜାଣିପାରିବେ ନାହିଁ। ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମୈବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତଦନ୍ତିତେ। ପ୍ରଥମେ ମୋତେ ଜାଣିବାକୁ ହେଲେ, ମାନେ ପ୍ରଥମେ ମୋତେ ଜାଣିବ ଏବଂ ମୁଁ କୃପା କଲେ ମୋର ତତ୍ତ୍ୱକୁ ପ୍ରେମ ମାଧୁର୍ଯ୍ୟ ରସ ବା ଦିବ୍ୟାନନ୍ଦ ପ୍ରେମାନନ୍ଦ ପ୍ରାପ୍ତି ହୋଇପାରିବ ଭକ୍ତ ସେତେବେଳେ। ତେଣୁ ଇଏ ପ୍ରଭୁଙ୍କୁ କିପରି ଜାଣିବା ନା, ମହାପ୍ରଭୁଙ୍କର କୃପା ହେଲେ ପ୍ରଭୁଙ୍କୁ ଜାଣିପାରିବା। ପ୍ରଭୁଙ୍କର ବିନା କୃପାରେ, ପ୍ରଭୁ ନ ଚାହିଁଲେ ତାଙ୍କୁ କେମିତି ଜାଣିବା? ଆଉ ତାଙ୍କୁ ଜାଣିଗଲା ପରେ, ଜଗନ୍ନାଥଙ୍କୁ ତାଙ୍କୁ ଜାଣିଗଲା ପରେ ତ ସବୁ ଜାଣିଗଲେ, ଆଉ କିଛି ଜାଣିବା ପାଇଁ ରହେ ନାହିଁ। ତାଙ୍କୁ ଜାଣିଗଲେ, କିନ୍ତୁ ଜୀବ ତାଙ୍କୁ ଜାଣିପାରନ୍ତି ନାହିଁ। ତାଙ୍କର କୃପା ନହେଲେ କିଏ ତାଙ୍କୁ ଜାଣିବ, ସେ ମହାପ୍ରଭୁଙ୍କୁ, ପରମ ଦୟାଳୁ ପ୍ରଭୁଙ୍କୁ? ତେଣୁ ତାଙ୍କର କୃପା, ମହାପ୍ରଭୁଙ୍କର ଦୟା ଆବଶ୍ୟକ। ନୀଳଚକ୍ର ପତିତ ପାବନ ନେତ ଦର୍ଶନ କରୁଛନ୍ତି ଆପଣ। ଇଏ ପବିତ୍ର ମହାକାର୍ତ୍ତିକ ମାସ। ଏସବୁ ଧର୍ମ ଠୁଳ କରି କାର୍ତ୍ତିକ ବ୍ରତ ନୁହେଁ ସରି, ଯାବତ ପୁଣ୍ୟ କରି ଏକ ସହସ୍ର ଗୁଣରେ କାର୍ତ୍ତିକ। ବିଷ୍ଣୁଙ୍କ ଅତି ପ୍ରିୟ ଯେଣୁ କାର୍ତ୍ତିକ ମହାପୁଣ୍ୟ, ତେଣୁ କାର୍ତ୍ତିକ ମାସରେ ନୀଳଚକ୍ର ଦର୍ଶନ, ପତିତ ପାବନ ନେତ ଦର୍ଶନ, ଦ୍ୱାରଫିଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଅନେକ କଥା, ଅନେକ ପ୍ରସଙ୍ଗକୁ ଆମେ ଶ୍ରବଣ କରୁଛେ, ଅନେକ କଥା ଜାଣୁଛେ, ମହାପ୍ରଭୁଙ୍କର ତ ଦର୍ଶନ କରୁଛେ। ଏ କ୍ଷେତ୍ରର ବିଭିନ୍ନ ତୀର୍ଥ, ମଠ, ସଂସ୍କୃତି, ଅନେକ କଥା ଆମେ ଦର୍ଶନ କରୁଛେ, ଜାଣିପାରୁଛେ, ମହାପ୍ରଭୁଙ୍କ କଥା ଜାଣିପାରୁଛେ। ଇଏ ପରମ ସୌଭାଗ୍ୟ, ପ୍ରଭୁ ଆମକୁ କୃପା କରିଛନ୍ତି। ଆଉ ନୀଳଚକ୍ରରେ ପତିତ ପାବନ ନେତକୁ ଦର୍ଶନ କରି, ନୀଳଚକ୍ରଙ୍କୁ ଦର୍ଶନ କରି ଭକ୍ତମାନେ ତାଙ୍କର ଦୁଃଖକୁ ଭୁଲି ଯାଆନ୍ତି, ସୁଖ ପରମ ଆନନ୍ଦକୁ ପ୍ରାପ୍ତ ହୁଅନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିକିରି। ଆହେ ମଣିମା, ଦେଖିଲୁ ଆପଣଙ୍କର ପଦ୍ମମୁଖ, ଗଲା ଆମ ସକଳ ଦୁଃଖ। ଇଏ ଯେଉଁ କାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସରେ ଆମେ ମହାପ୍ରଭୁଙ୍କର ଦର୍ଶନ କରୁଛେ, ଇଏ ବିନା କାର୍ତ୍ତିକେ ଶୁଦ୍ଧ ନହିଁ ବିଷ୍ଣୁ ଶ୍ରୀମୁଖେ ଛନ୍ତି କହି। ବିନା କାର୍ତ୍ତିକ ତମେ ଯେତେ ବ୍ରତ ଆମେ କରିବା, ଇଏ କାର୍ତ୍ତିକ ମାସର ବ୍ରତ ଯଦି ଆମେ କରୁନାହେଁ ତାହେଲେ ଆମେ କିଛି କରୁନେ। ଯଦି କାର୍ତ୍ତିକ କରିଦେଇଛେ ତାହେଲେ ସବୁ କରିଦେଇଛେ। ତେଣୁ ଇଏ କାର୍ତ୍ତିକ ମାସର ଅନେକ ମହିମା ରହିଛି। କାରଣ କାର୍ତ୍ତିକ ମାସ ପରି ମାସଟି ଆଉ ନାହିଁ, ଇଏ ଶ୍ରେଷ୍ଠ ମାସ। ସେଥିପାଇଁ ମହାକାର୍ତ୍ତିକ ମାସରେ ଆପଣ ଭିଡ଼ ଦେଖିପାରୁଛନ୍ତି। କାର୍ତ୍ତିକ ମାସରେ ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ କେତେ ଯେ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ଆଜି ଜୟ ଜୟକାର କରୁଛନ୍ତି ପ୍ରଭୁଙ୍କର, ଜୟ ଜୟ ଜଗନ୍ନାଥ ନାଦ ପ୍ରତ୍ୟେକ ମୁଖରୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଉଚ୍ଚାରଣ ହେଉଛି। ଏବଂ ପ୍ରତ୍ୟେକ ଭକ୍ତ, କେହି କେହି ଭକ୍ତ ହରିବୋଲ ହୁଳହୁଳି ପକାଉଛନ୍ତି। କାରଣ କାର୍ତ୍ତିକ ମାସ ଇଏ ବଡ଼ଦାଣ୍ଡ ସିଂହଦ୍ୱାର, ଆପଣ ଯୁଆଡ଼େ ମନ୍ଦିର ଭିତରକୁ ପଶିଯିବେ, କେବଳ କାର୍ତ୍ତିକ ବ୍ରତୀ ହବିଶାଳୀ ମା ମାନଙ୍କର ମୁଖରୁ ହୁଳହୁଳି ଶୁଣୁଥିବେ। ହୁଳହୁଳି ପକାଇବା ମଧ୍ୟ ଏ ଶରୀର ପାଇଁ ମଧ୍ୟ ଅନେକ ଭଲ ହେଇଥାଏ। କାରଣ ଦେଖନ୍ତୁ, ଆମ ପରମ୍ପରାରେ ଆମେ ଶଙ୍ଖ ବଜେଇଥାଉ, ହୁଳହୁଳି ବଜେଇଥାଉ ଏବଂ କୀର୍ତ୍ତନରେ ବସିକିରି ତାଳି ମାରିଥାଉ। ଇଏ ଆମ ପାଇଁ ଅନେକ ଭଲ, ଅନେକ ଗୁଣରେ ଭଲ। କାରଣ ବିଜ୍ଞାନ ମଧ୍ୟ କହୁଛି ତାଳି ମାରିଲେ ଆମର ଅନେକ ଏକାଧିକ ରୋଗ ଭଲ ହୋଇଥାଏ ଏବଂ ହୁଳହୁଳି ପକାଇବା ଦ୍ୱାରା ମଧ୍ୟ ଆମର ଆହୁରି ମଙ୍ଗଳ ହୋଇଥାଏ। ଶଙ୍ଖ ଫୁଙ୍କିବା ଦ୍ୱାରା ଆମର ହୃଦୟ ସୁସ୍ଥ ରହିଥାଏ। ଏପରି ଅନେକ କଥା ରହିଛି, ପ୍ରସଙ୍ଗ ରହିଛି, ଯାହା ଆମର ସର୍ବବିଧ କଲ୍ୟାଣ କରିଥାନ୍ତି। ପ୍ରଭୁଙ୍କ କଥା ଇଏ ମଙ୍ଗଳମୟଙ୍କର, ମଙ୍ଗଳମୟ ପ୍ରଭୁଙ୍କର କଥା ଆମର ମଙ୍ଗଳ ହିଁ କରିଥାନ୍ତି, କଲ୍ୟାଣ ହୋଇଯାଇଥାଏ, ମଙ୍ଗଳ ହିଁ ହୋଇଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ। ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଆମେ ଭକ୍ତମାନଙ୍କୁ ମଧ୍ୟ ଦେଖୁଛେ। ଭକ୍ତମାନଙ୍କର କେବଳ ମସ୍ତକ ଦେଖନ୍ତୁ, କେତେ ଯେ ଭକ୍ତ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ଯେଉଁ ପ୍ରଭୁ ହେଉଛନ୍ତି ଅଖିଳ ଜଗତର ମାଲିକ। କାରଣ ଅର୍ଜୁନଙ୍କୁ ଭଗବାନ କହିଲେ, ହେ ଅର୍ଜୁନ, ମୁଁ ହିଁ କ'ଣ ସୂର୍ଯ୍ୟ ରୂପରେ ମୁଁ ହିଁ ଉତ୍ତାପ ବିକିରଣ କରୁଛି, ଆଉ ମୁଁ ହିଁ ବୃଷ୍ଟି କରୁଛି ଏବଂ ମୁଁ ହିଁ ସବୁ, ମୁଁ ଅମରତ୍ୱ ବା ମୃତ୍ୟୁର ମୂର୍ତ୍ତିମନ୍ତ ସ୍ୱରୂପ ମୁଁ ହିଁ ଅଟେ। ମୁଁ ଉଭୟ ସଜୀବ ଏବଂ ନିର୍ଜୀବ ବସ୍ତୁ ଯାହା ଦେଖୁଛ ସଂସାରରେ ସବୁ ହେଉଛନ୍ତି ଜଗନ୍ନାଥ। ତମାପି ଅହಂ ଅହಂ ବର୍ଷಂ ନିଗୃହ୍ଣାପି ତତ୍ ସୃଜାମି ଚ ଅମୃତಂ ଚ ଏବ ମୃତ୍ୟୁ ଚ ସତ ଅସତ ଚ ଅହಂ ଅର୍ଜୁନ।
ଭଗବାନ ଗୀତାରେ କହିଲେ, ଯାହା ଦେଖୁଛ ଅର୍ଜୁନ, ଇଏ ସଜୀବକୁ ନିର୍ଜୀବକୁ ତୁମେ ଜଗତରେ ଯାହା ଦେଖୁଛ, ସେ ହେଉଛନ୍ତି ଜଗନ୍ନାଥଙ୍କର ରୂପ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜଗତି ଜଗତରେ ଜୀମୂତ ଭେଦ କରେ, ଜାଗ୍ରତ ଜୈତ୍ର ଯା ବିମଳ। ଜଗତରେ ଆମେ ଯାହା ଦେଖୁଛେ, ଏ ସଂସାରରେ ଯାହା ଆମ ଆଖିରେ ପଡ଼ୁଛି, ସବୁ ସବୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥଙ୍କ ବିନା ଏ ଜଗତରେ କିଛି ନାହିଁ। ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛେ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରୁ। ଆଉ ମହାପ୍ରଭୁଙ୍କର ରୂପକୁ ଦେଖନ୍ତୁ। ପ୍ରଭୁଙ୍କ ପରି ଠାକୁର, ପ୍ରଭୁଙ୍କ ପରି ରସିକ ଆଉ କେହି ଜଗତରେ ନାହାନ୍ତି। ରସିକ ରସେ ରତ, ରସିକରେ ରହିତ, ରମା ରମଣ ରମଣୀୟ। ରାହୁ ରେଖରତନ ରେଖରେ ଗୋରଚନ, ହେରି ରାହାକୁ କଲିଥୟ ହେ ନୀଳାଦ୍ରିଶ। ରଞ୍ଜକର ତିରଙ୍ଗ କଲା, ରଥେ ରଥାଙ୍ଗ ଆରୋପିଲା। ରକ୍ଷକ ଶିରୋମଣି ରୀତି ରୁଚିରମଣି, ରସାରେ ମାନ ପରସିଲା ହେ ନୀଳାଦ୍ରିଶ। ମହାପ୍ରଭୁଙ୍କ କଥା ଆଜ୍ଞା କିଏ କହିପାରିବ? କିଏ କହିପାରିବ? ରସିକ ରାଜ, ରସିକ ରାଜ, ରସରାସ ରସିକେନ୍ଦ୍ର ମଣି, ରସିକ ଶିରୋମଣି ମହାପ୍ରଭୁ। ସେଥିପାଇଁ ତାଙ୍କର ଦର୍ଶନ କରିବା ପାଇଁ ଅନେକ ଭକ୍ତ ଆସିଛନ୍ତି, କାରଣ ପ୍ରଭୁ ହେଉଛନ୍ତି ସବୁ କିଛି। ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ଯେତେବେଳେ ବିଶ୍ୱରୂପ ଦେଖିଦେଇଛନ୍ତି, ଅର୍ଜୁନ ବିଶ୍ୱରୂପ ଦେଖିଦେଲା ପରେ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ସବୁ ଦିଗରେ ଦେଖୁଛି, କୋଉଠି ଆପଣଙ୍କୁ ଦେଖୁନି? ଆପଣ ଏଇନେ ରଥ ଉପରେ ବସିକିରି ମୋର ସାରଥି ହେଇକିରି ରଥ ଚଲାଉଥିଲେ, ମୁଁ ଯୁଆଡ଼େ କହୁଥିଲି ସିଆଡ଼େ ରଥକୁ ନଉଥିଲେ ପ୍ରଭୁ, କିନ୍ତୁ ଇଏ ମୁଁ କ'ଣ ଦେଖୁଛି? ମୁଁ ଇଏ କ'ଣ ଦର୍ଶନ କରୁଛି ହେ ମହାବାହୁ? ଦେଖନ୍ତୁ, ମହାବାହୁଙ୍କ ଆଗରେ ଭକ୍ତ ଆଜି ନିଜ ବାହୁକୁ ତୋଳି ଦେଇଛନ୍ତି, ଉପରକୁ ହାତ ଟେକି ଦେଇଛନ୍ତି। କାହିଁକି ନା ପ୍ରଭୁ, ହେ ମହାବାହୁ, ବାସ୍ତବରେ ଇଏ ସମସ୍ତ ଭାରକୁ ଆପଣ ହିଁ ବହନ କରିଛନ୍ତି ନିଜ ବାହୁରେ। ଇଏ ଆମର ରକ୍ତ ହାଡ଼ ମାଂସ ଶରୀରର ଇଏ ଯେଉଁ ବାହୁ, ଇଏ ବାହୁ କେବଳ ନାମକୁ ମାତ୍ର ପ୍ରଭୁ, କିନ୍ତୁ ବାସ୍ତବରେ ଆପଣ ଆପଣଙ୍କ ବାହୁରେ ସମସ୍ତ ଭାରକୁ ବହନ କଲାବାଲା ହେଉଛନ୍ତି ଆପଣ ପ୍ରଭୁ ଜଗନ୍ନାଥ। ତେଣୁ ହେ ମହାପ୍ରଭୁ, ମୁଁ ହାତକୁ ଟେକିଲି ପ୍ରଭୁ, ଆପଣଙ୍କର ଚରଣରେ ଶରଣ ଗଲି ମହାପ୍ରଭୁ, ରକ୍ଷା କରିବ ନାଥ, ଇଏ ଅଧମକୁ ଅକିଞ୍ଚନକୁ ରକ୍ଷା କରିବ। ଏଇ ଭାବ ପ୍ରଭୁଙ୍କ ପାଖରେ, ଏହି ଭାବ, କାରଣ ମହାବାହୁ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଅର୍ଜୁନ ଦେଖିଦେଲେ ମହାପ୍ରଭୁଙ୍କର ସେ ରୂପକୁ, କହିଲେ ପ୍ରଭୁ ଏଇନେ ସାରଥି ହେଇକି ରଥରେ ବସିଥିଲେ, ଇଏ କ'ଣ ଏଇ ବିରାଟକାୟ ରୂପ, ବିଶ୍ୱରୂପ? ଅର୍ଜୁନ ଦେଖିକିରି ମନ ଭିତରେ ଆଉ କିଛି ଚିନ୍ତା କରିପାରୁନାହାନ୍ତି। ଅର୍ଜୁନ କ'ଣ ଦେଖିଲେ କି? ଅର୍ଜୁନ ଦେଖିଲେ ପ୍ରଭୁ ଯୋଡ଼ିଆ ହାତ, ଯୋଡ଼ିଆ ହାତ, ଯୋଡ଼ିଏ ପାଦ ରଥରେ ବସିଛନ୍ତି, ଆଉ ରଥର ସାରଥି ରୂପରେ ବସିଥିଲେ। କିନ୍ତୁ ମୁଁ କ'ଣ ଦେଖୁଛି? ଅନେକ ହାତ, ମାନେ ଗଣି ପାରୁନାହାନ୍ତି ଅର୍ଜୁନ। ଦେଖୁଥିଲେ ଟିକିଏ ପୂର୍ବରୁ ଯୋଡ଼ିଆ ହାତ, ଦେଖିଲେ ଅନେକ ହାତ। ଅନେକ ବାହୁ ଦରବକ୍ତ୍ର ନେତ୍ରମ୍ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପମ୍, ନାନ୍ତಂ ନ ମଧ୍ୟಂ ନ ପୁନସ୍ତବାଦୀಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। କହିଲେ ପ୍ରଭୁ, ମୁଁ କ'ଣ ମୁଁ ଦେଖୁଛି, କ'ଣ ମୁଁ ଦେଖୁଛି ପ୍ରଭୁ? ଅନେକ ବାହୁ, ମାନେ ହାତକୁ ଗଣି ହଉନି, ଯେତେ ବାହୁ ସବୁ ଜଗନ୍ନାଥଙ୍କର। ଅନେକ ଉଦର, ଅନେକ ବାହୁ ଉଦର ବକ୍ତ୍ର ନେତ୍ରମ, ଅନେକ ବଦନ, ଅନେକ ନେତ୍ର। ଦେଖନ୍ତୁ କେତେ ଭକ୍ତ ଆଜି ସିଂହଦ୍ୱାରେ, ଆଉ ସେ ସ୍ଥାନରେ ଯିଏ ଛିଡ଼ା ହେଇଛନ୍ତି, ଆଉ ଏ ସ୍ଥାନକୁ ଯେଉଁମାନେ ଦର୍ଶନ କରୁଛନ୍ତି, ବାସ୍ତବରେ ଆମେ ସମସ୍ତେ ଧନ୍ୟ। କାରଣ ସଂସାରରେ ଅନେକ ଲୋକ ଅଛନ୍ତି, ଇଏ ଦର୍ଶନ କିଏ କ'ଣ ସମସ୍ତେ ପାଇପାରୁଛନ୍ତି? ଇଏ ଦର୍ଶନ କେହି କେହି ପାଇପାରୁଛନ୍ତି। କିଏ କିଏ ପାଉଛନ୍ତି ନା ଯାହାକୁ ମହାପ୍ରଭୁ କୃପା କରୁଛନ୍ତି, ଯାହା ଉପରେ ମହାପ୍ରଭୁଙ୍କର ଦୟା ଅଛି, କୃପା ଅଛି, ସେ ମହାପ୍ରଭୁଙ୍କର ଦର୍ଶନ ପାଇପାରୁଛନ୍ତି। ଅର୍ଜୁନ ଦେଖିଲେ ନାନ୍ତମ ନ ମଧ୍ୟମ ନ ପୁନସ୍ତବାଦିମ୍ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ଅନେକ ବାହୁ, ଅନେକ ଉଦର, ଅନେକ ବଦନ, ଅନେକ ନେତ୍ର ଇଏ ଅନନ୍ତ ରୂପକୁ ଦର୍ଶନ କଲେ। ଅର୍ଜୁନ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଦେଖୁଥିଲି ରଥ ଉପରେ ବସିଥିଲେ, ଏଇନେ ସାରଥି ହେଇକିରି। ଭଗବାନ କହିଲେ, ହଁ, କ'ଣ ହେଲା? କିନ୍ତୁ ମୁଁ ଆପଣଙ୍କର ଇଏ କି ରୂପ ଦର୍ଶନ କରୁଛି? ଅର୍ଜୁନ କ'ଣ କହୁଛନ୍ତି? ହେ ବିଶ୍ୱେଶ୍ୱର, ମାନେ ବିଶ୍ୱରୂପ ଯେମିତି ଦେଖିଦେଇଛନ୍ତି, ଅର୍ଜୁନ କହିଲେ, ପ୍ରଭୁ, ଆପଣ ହିଁ ବିଶ୍ୱେଶ୍ୱର। ହେ ବିଶ୍ୱେଶ୍ୱର, ହେ ବିଶ୍ୱରୂପ, ମୁଁ ଆପଣଙ୍କୁ ସବୁ ଦିଗରେ ଦର୍ଶନ କରୁଛି। ନାନ୍ତମ୍ ନ ମଧ୍ୟମ ନ ପୁନସ୍ତବାଦି ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ମୁଁ ସବୁ ଦିଗରେ ଆପଣଙ୍କୁ ଦେଖୁଛି, କୋଉଠି ଦେଖୁନି? ଆଖି ଯୋଉଠି ପଡୁଛି ସେଇଠି ଜଗନ୍ନାଥ ଅଛନ୍ତି। ଆଖି ଯୋଉଠି ପଡ଼ିଯାଉଛି, ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। କୋଉଠି ନାହାନ୍ତି ପ୍ରଭୁ ଆପଣ? ଜଳ ସ୍ଥଳ, ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଲାମାଲା କୁଲେ ବିଷ୍ଣୁ, ସର୍ବଂ ବିଷ୍ଣୁମୟಂ ଜଗତ। ପ୍ରହ୍ଲାଦଙ୍କୁ ପଚାରିଲେ ହିରଣ୍ୟକଶିପୁ, ପ୍ରଭୁ କୋଉଠି? ନା କୋଉଠି ନାହାନ୍ତି ପ୍ରଭୁ, ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି। ଜ୍ୱାଲାମାଲା କୁଲେ ବିଷ୍ଣୁ, ସର୍ବଂ ବିଷ୍ଣୁମୟಂ ଜଗତ। ଯୋଉଠି ଆଖି ପଡୁଛି ସେଇଠି ମୋର ପ୍ରଭୁ ଅଛନ୍ତି। ସବୁ ସ୍ଥାନରେ ସେ ପ୍ରଭୁ ଅଛନ୍ତି, କୋଉଠି ନାହାନ୍ତି? ସଂସାରରେ ଯେତେ ନାମ ରହିଛି ସବୁ ପ୍ରଭୁଙ୍କ ନାମ, ଯେତେ ରୂପ ଆମେ ଦେଖୁଛେ ସବୁ ଜଗନ୍ନାଥଙ୍କର ରୂପ। ହେ ପ୍ରଭୁ, ହେ ମଣିମା, ହେ ଅକାରଣ କାରଣ ସର୍ବକାରଣ କାରଣ ମଣିମା, ଆପଣ ହେଉଛନ୍ତି ଅରୂପ ସ୍ୱରୂପ ସର୍ବରୂପ ବିଶ୍ୱରୂପ ଦେବରୂପ। ଆପଣଙ୍କର ଭକ୍ତ କହନ୍ତି, ସାଧାରଣ ଲୋକମାନେ ଆମେ କହୁ କ'ଣ ନା ଆପଣଙ୍କର ହାତ ପାଦ ନାହିଁ, କିନ୍ତୁ ସମସ୍ତଙ୍କର ହାତ ପାଦ ଭିତରେ ଆପଣ ହିଁ ଶକ୍ତି ଦେଇକିରି ତାକୁ ଚଲାଉଛନ୍ତି। ଦେଖନ୍ତୁ, ହାତ ସିନା ଅଛି, ଇଏ ହାତ ଚାଲୁଛି, ଗୋଡ଼ ଚାଲୁଛି, ଇଏ ପ୍ରଭୁଙ୍କ ଇଚ୍ଛାରୁ। ପ୍ରଭୁ ଯେଉଁଦିନ ବନ୍ଦ କରିଦେବେ, ହାତ ଗୋଡ଼ ଅଚଳ ହେଇଯିବ, କେହି ପଚାରିବେନି ଆଜ୍ଞା। ସେ ସଂସାର ବିଚିତ୍ର ସଂସାର, ଏ ସଂସାର ବଡ଼ ବିଚିତ୍ର। ତେଣୁ ହେ ମହାପ୍ରଭୁ, ହେ ଦୟାଳୁ, ଆପଣ ସବୁ ସମସ୍ତଙ୍କ ହାତ ପାଦ ଭିତରେ ଆପଣ ହିଁ କ୍ରିୟାଶୀଳ। ଏ କଥାକୁ ଉପଲବ୍ଧି କରୁଛି କିଏ? ପ୍ରଭୁ ଆପଣ ହେଉଛନ୍ତି ମହାବାହୁ। ଦେଖୁନାହାନ୍ତି କେତେ ହାତ ଉଠୁଛି, ଜୟ ଜୟ ଜଗନ୍ନାଥ କହିକିରି ଭକ୍ତମାନେ ଆଜି କେତେ ହାତ ଉପରକୁ ଉଠୁଛି। ଯିଏ ଯାଉଛି ଦେଖୁଛି ପ୍ରଭୁଙ୍କୁ, ସେ ଦୁଇ ହାତ ଟେକି ଦେଇକିରି ଜୟ ଜଗନ୍ନାଥ କହିକିରି ପ୍ରବେଶ କରୁଛନ୍ତି, ଜୟ ଜଗନ୍ନାଥ କହିକିରି ପ୍ରବେଶ କରୁଛନ୍ତି। ଆହା, ହରି ହରି ବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି, ଜୟ ଜଗନ୍ନାଥ ଶୁଭୁଛି। ସିଂହଦ୍ୱାର ଗୁମୁଟ ଆଜି ଭକ୍ତମାନଙ୍କର ଭିଡ଼ରେ ପରିପୂର୍ଣ୍ଣ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ମହାବାହୁ। ମହାବାହୁ କହିଲେ ଆମେ କ'ଣ ବୁଝୁ? ମହାବାହୁ କହିଲେ ବଡ଼ ବଡ଼ ହାତ। ଲୋକେ ବୁଝନ୍ତି ବଡ଼ ହାତ, ଆଉ କହନ୍ତି ବଡ଼ ପେଟ, ବଡ଼ ଆଖି, ଇଏ ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ହାତ। ବାହୁ ଶବ୍ଦର ଅର୍ଥ ବହନ କରିବା। ପ୍ରକୃତରେ କିଏ ସବୁ କଥାକୁ ବହନ କରୁଛି? ସବୁ କଥାକୁ ବହନ କରୁଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ହେ ମହାପ୍ରଭୁ, ସମଗ୍ର ଜଗତ ଆପଣଙ୍କର ସୃଷ୍ଟି, ଆପଣ ଇଏ ଜଗତକୁ ପାଳନ କରୁଛନ୍ତି, ଆପଣ ସବୁକିଛି। ହେ ଜଗନ୍ନାଥ, ଇଏ ଅସ୍ଥି ମାଂସର ବାହୁ ବହନ କରିବାକୁ କି ସମର୍ଥ ପ୍ରଭୁ? ଇଏ ଅସ୍ଥି ମାଂସର ବାହୁ ସମର୍ଥ କରିବାକୁ, ବହନ କରିବାକୁ ସମର୍ଥ ନୁହଁ ମଣିମା, ଆପଣ ହିଁ ସବୁ ବହନ କରୁଛନ୍ତି। ହେ ଜଗନ୍ନାଥ ମହାପ୍ରଭୁ, ଦେଖ, ତେଣୁ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ହିଁ ସବୁ କିଛି। ତେଣୁ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ସୂର୍ଯ୍ୟଙ୍କୁ ଦେଖୁଛୁ, ସେ ସୂର୍ଯ୍ୟ ଆଉ କେହି ନୁହନ୍ତି, ମୁଁ ହିଁ ହେଉଛି ସେ ସୂର୍ଯ୍ୟ। ସୂର୍ଯ୍ୟ ରୂପରେ ମୁଁ ଉତ୍ତାପ ଦଉଛି, ଚନ୍ଦ୍ର ରୂପରେ ମୁଁ ଶୀତଳତା ପ୍ରଦାନ କରୁଛି, ଆଉ ବୃଷ୍ଟି ମଧ୍ୟ ମୁଁ କରୁଛି। ସବୁ ମୋରି ଇଚ୍ଛାରେ ହେଉଛି। ମୁଁ ହେଉଛି ଅମରତ୍ୱ ବା ମୁଁ ହେଉଛି ମୃତ୍ୟୁର ମୂର୍ତ୍ତିମନ୍ତ ସ୍ୱରୂପ। ଭଗବାନ ନିଜେ କହୁଛନ୍ତି, ଅମୃତମ ଚ ଏବ ମୃତ୍ୟୁ ଚ ସତ ଅସତ ଚ ଅହಂ ଅର୍ଜୁନ, ତପାମି ଅହಂ ଅହಂ ବର୍ଷಂ ନିଗୃହ୍ଣାମି ତତ୍ ସୃଜାମି ଚ। ଭଗବାନ କେଡ଼େ ବଡ଼ କଥା କହିଲେ। ଯାହା ସଂସାରରେ ଦେଖୁଛେ ସବୁ ହେଉଛନ୍ତି ଜଗନ୍ନାଥ। ଦେଖନ୍ତୁ କେତେ ଭିଡ଼, ସିଂହଦ୍ୱାରକୁ ଟିକେ ଦେଖନ୍ତୁ। ଆଜି ସିଂହଦ୍ୱାର ବକ୍ଷ ନର ନାରୀ ଲକ୍ଷ ଲକ୍ଷ। ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଜି ଅନେକ ଭକ୍ତମାନଙ୍କର ଭିଡ଼। ହେ ମହାପ୍ରଭୁ, ଆଜି ଯେତେବେଳେ ଭକ୍ତମାନେ ପହଞ୍ଚି ଯାଇଛନ୍ତି, କହୁଛନ୍ତି ପ୍ରଭୁ ଆମେ ଅନାଥ, ପ୍ରଭୁ ଆମେ ଅନାଥ, ହେଲେ ଆମର ଚିନ୍ତା ନାହିଁ। କାହିଁକି ନା ଆମର ନାଥ ଜଗନ୍ନାଥ। ଅନାଥର ନାଥ ଅଟ ହେ, ତୁମ୍ଭ ନାମ ଅନନ୍ତ, ଅନ୍ତର୍ଯାମୀ ତୁମ୍ଭ ମହିମା ପ୍ରଭୁ କେ କରେ ଅନ୍ତ। ଅପାର ତୁମ୍ଭର ମହିମା, ନାମ କୃପା ବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ୍ଭ ନାମ ପ୍ରସିଦ୍ଧି। ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁ ରହିଛ, ଅଧମ ଅଚ୍ୟୁତ ଡାକିଲେ ପ୍ରଭୁ ନ ଶୁଣୁଅଛ। ଆଜି ସମସ୍ତେ ଜୟ ଜୟକାର କରୁଛନ୍ତି ପ୍ରଭୁଙ୍କର ଦର୍ଶନ ପାଇ। ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ସମୟରେ ସନ୍ଧ୍ୟା ଦର୍ଶନ କରି ମନ ପ୍ରଫୁଲ୍ଲିତ, ମନ ଆନନ୍ଦିତ ହେଇଯାଉଛି। ଆଉ ଛାଡ଼ିକିରି ଯିବା ପାଇଁ ଇଚ୍ଛା ହଉନି। ଆପଣମାନେ ମଧ୍ୟ, ଆମେମାନେ ମଧ୍ୟ ଘରେ ବସିଛେ, ମୋର ବାପା ମା ଭାଇ ଭଉଣୀମାନେ, ଆମେମାନେ ଘରେ ବସିକିରି ମଧ୍ୟ ପ୍ରଭୁଙ୍କୁ ଦେଖୁଛେ, କେତେ ଆନନ୍ଦ ଲାଗୁଛି। ଜୟ ଜଗନ୍ନାଥ ଟିଭି ଲାଗିଛି, ସତେ ଯେପରି ଘରଟା ଆମର ପୁରୀ ପୁରୀ ଭଳି ମନେ ହେଉଛି, ଘରଟା ଆମର ମନ୍ଦିର ପରି ମନେ ହେଉଛି। କାରଣ ଅନେକ ମା ମାନେ କ'ଣ କରନ୍ତି, ଆମେ ଯାହା ଦେଖିଛୁ, ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଆଳତି ହୁଏ ସନ୍ଧ୍ୟା ସମୟରେ, ମୋର ମା ମାନେ କ'ଣ କରନ୍ତି, ଧୂପ ଟିକେ ହଉ ଦୀପ ଟିକେ ହଉ ସେଇ ଟିଭିକି ଦେଖେଇକିରି ପ୍ରଭୁଙ୍କୁ ସମର୍ପଣ କରନ୍ତି। ଇଏ ଯେଉଁ ଭାବ, ଇଏ ଅପୂର୍ବ ଭାବ। ଆହା, ପ୍ରଭୁଙ୍କୁ ପ୍ରତ୍ୟେକ ସ୍ଥାନରେ ଉପଲବ୍ଧି କରିବା ଇଏ ଭକ୍ତର ସ୍ୱଭାବ। ଭକ୍ତ କହେ ମୋର ପ୍ରଭୁ ସବୁ ସ୍ଥାନରେ ଅଛନ୍ତି। ପ୍ରଭୁ ଆମେ ଆପଣଙ୍କ କ୍ଷେତ୍ରକୁ ନ ଯାଇପାରିଲେ କ'ଣ ହେଲା ମହାପ୍ରଭୁ, ଆମେ ଦୂରରେ ଅଛୁ ନାଥ, ଆପଣ ଯେବେ ଡକେଇବେ ଡୋରି ଲଗେଇବେ ଆମେ ଯିବୁ ପ୍ରଭୁ। ତଥାପି ଏ ବ୍ୟସ୍ତବହୁଳ କର୍ମମୟ ଜଞ୍ଜାଳମୟ ଜୀବନରେ ମଣିମା ଆପଣଙ୍କର ଦର୍ଶନ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆମେ କରୁଛୁ ପ୍ରଭୁ। ଏଇ ଭାବ, ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ଟିଭି ଆମର, ଘର ଆମର, ସତେ ଯେପରି ମନ୍ଦିର ପରି ମନେ ହେଉଛି। ଆଉ ମହାପ୍ରଭୁଙ୍କର ଦର୍ଶନ କରୁଛେ, ପ୍ରଭୁଙ୍କର କଥାକୁ ଶୁଣୁଛେ, ଆଖିରେ ପ୍ରଭୁଙ୍କୁ ଦେଖୁଛେ। ଆମ ଘର ଚାରି ଘର ସମ୍ପୂର୍ଣ୍ଣ ଘର କେବଳ ଜଗନ୍ନାଥ ଜଗନ୍ନାଥ ଶବ୍ଦରେ କ'ଣ ହେଉଛି ନା ମହାପ୍ରଭୁଙ୍କର ସତେ ଯେପରି ନାମରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଏଇ ଦିବ୍ୟ ନାମ ଗୁଞ୍ଜାରିତ ହେଉଛି ଆମ ଘର ଚାରି ଘର ଭିତରେ ସମ୍ପୂର୍ଣ୍ଣ ରୂପରେ। ଆମ ଘରେ ଥିବା ସମସ୍ତ ନକାରାତ୍ମକ ଉର୍ଜା ଦୂରେଇ ଯାଉଛି ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଦର୍ଶନ। ଆହା, ଅପୂର୍ବ ଅପୂର୍ବ। ହେ ମହାପ୍ରଭୁ, ଆପଣ କେଉଁଠି ନାହାନ୍ତି, ସବୁ ସ୍ଥାନରେ ଆପଣ ହିଁ ଅଛନ୍ତି, ସବୁ ହେଉଛନ୍ତି ଆପଣ। ଯାହା ଦେଖୁଛେ ଭାବର ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି ନୀଳାଦ୍ରିନାଥଙ୍କୁ, ରମାରମଣଙ୍କୁ, ଅନାଦି ଆଦିକନ୍ଦଙ୍କୁ। ହେ ମହାପ୍ରଭୁ, ଆପଣଙ୍କୁ ଅନନ୍ତ କୋଟି ବାର ପ୍ରଣାମ। ଜୟ ନୀଳାଦ୍ରିନାଥ ହରି, ଜୟ ରମାରମଣ, ଜୟ ଅନାଦି ଆଦି କନ୍ଦ, ଜୟ କର କାରଣ, ଜୟ କର କାରଣ, ଜୟ ଅନନ୍ତ ଗୋପୀନାଥ, ଜୟ ରଙ୍ଗ ଅଧର, ଜୟ ଗୋକୁଳ କୂଳପାଳ, ଜୟ ଜୟ ମନ୍ଦର ଧର। ମହାପ୍ରଭୁଙ୍କର ଦର୍ଶନ କରୁଛେ। ଆହା, ଅତି ଅତି ଦୁର୍ଲଭ ଦୁର୍ଲଭ ଅତି ଦୁର୍ଲଭ ଦର୍ଶନ କରୁଛେ। ତେଣୁ ଭକ୍ତି ଅତି ଦୁର୍ଲଭ ଦର୍ଶନ ଆମେ କରୁଛେ ମହାପ୍ରଭୁଙ୍କର। ଦେଖିଲେ ପତିତ ପାବନ ନାରାୟଣ ସିଂହଦ୍ୱାର ଗୁମୁଟରେ ବସି ପଡ଼ିଛନ୍ତି ପ୍ରଭୁ ଭକ୍ତଙ୍କ ପାଇଁ। ମୋ ଭକ୍ତ ମୋତେ ଦେଖିବେ, ଦର୍ଶନ କରିବେ। ଅତି ଅପୂର୍ବ ଠାକୁର, ବିଚିତ୍ର ଠାକୁର ଜଗନ୍ନାଥ ମହାପ୍ରଭୁ। ପ୍ରଭୁଙ୍କୁ ପ୍ରଣାମ କରିବା, ପ୍ରଭୁଙ୍କୁ ପ୍ରଣାମ କରିବା ସମୟ ଆସି ଉପସ୍ଥିତ। କିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେ ଜାଣିବା କ'ଣ ରହିଛି କାର୍ଯ୍ୟସୂଚୀ ଜୟ ଜଗନ୍ନାଥ ଟିଭିର, ସେ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏଇ।